ଅତି କମ୍ ମୂଲ୍ୟରେ ପାଦଚାଳିତ ସାନିଟାଇଜର ମେସିନ୍ ତିଆରି କରିବାରେ ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ସଫଳ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଓ କିଛି କର୍ମଚାରୀଙ୍କ ପ୍ରଚେଷ୍ଟାରେ 400 ଟଙ୍କାରୁ ଆରମ୍ଭ କରି 2400 ଟଙ୍କାରେ ଏହି ସାନିଟାଇଜେସନ ମେସିନ୍ ତିଆରି କରିପାରିଛନ୍ତି, ଯାହାଦ୍ୱାରା ଜଣେ ସାଧାରଣ ଲୋକ ବି ବ୍ୟବହାର କରିବାକୁ ସମର୍ଥ ହୋଇପାରିବ ବୋଲି ସେ କହିଛନ୍ତି। ବିଶ୍ୱରେ କରୋନା ମହାମାରୀ ବ୍ୟାପିଥିବା ସମୟରେ ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ଏପରି ଏକ ମେସିନ୍ ତିଆରି କରିବା ଦ୍ୱାରା ସାରା ଭାରତବର୍ଷରେ ଏହି ଅନୁଷ୍ଠାନ ଲୋକପ୍ରିୟତା ଅର୍ଜନ କରିଛି।
ଗଭର୍ଣ୍ଣମେଣ୍ଟ ITI Brahmapur କହୁଛି। ବର୍ତ୍ତମାନ ସାରା ଭାରତ କ'ଣ, ଭାରତ ବାହାରେ ଯେଉଁ ପ୍ରକାର କରୋନା ଭାଇରସର ବ୍ୟାପି ଅଛି, ତାକୁ ମୁକାବିଲା କରିବା ପାଇଁ ଆମେ ଗୋଟିଏ ଛୋଟିଆ ବ୍ରହ୍ମପୁର ITI ତରଫରୁ ଚେଷ୍ଟା କରାଯାଇଛି। ଏଥିରେ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଆମର ପ୍ରିନ୍ସିପାଲ ସାର୍, ତାଙ୍କର ସମସ୍ତ ପ୍ରକାର ଚେଷ୍ଟା କରି ଓ ଷ୍ଟାଫମାନଙ୍କୁ ନେଇକରି ଏହା ଗୋଟେ ସାନିଟାଇଜର ମେସିନ୍ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ 400 ଟଙ୍କା ଠାରୁ 2400 ଟଙ୍କା ପର୍ଯ୍ୟନ୍ତ ଅଛି, ବିଭିନ୍ନ ଦାମର ଅଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଭାରତର କୌଣସି ଜାଗାରେ ମଧ୍ୟ ଏତେ କମ୍ ମୂଲ୍ୟର ସାନିଟାଇଜର ମେସିନ୍ ପାଇପାରିବେ ନାହିଁ। ଏହାର ଉପକାରିତା ହେଉଛି କମ୍ କ୍ୱାଣ୍ଟିଟିର ସାନିଟାଇଜର ଆମେ ୟୁଜ୍ କରିପାରିବା, ଯାହାକି ହାତରେ ଡାଇରେକ୍ଟ ନେବା ଦ୍ୱାରା ଅଧିକ କ୍ୱାଣ୍ଟିଟି ଯାଇଥାଏ, କିନ୍ତୁ ଏଇ ମେସିନ୍ ସାହାଯ୍ୟ ନେଲେ କମ୍ ସାନିଟାଇଜର ବହୁତ କିଛି କାମରେ ଆସିପାରେ, ଇକୋନୋମିକାଲି ୟୁଜ୍ କରିପାରିବା। ଏଥିରେ ଆମର ପ୍ରିନ୍ସିପାଲ ସାର୍ଙ୍କର, ମହୋଦୟଙ୍କର ବହୁତ କିଛି ରହିଛି। ସେ ସ୍ୱତଃପ୍ରବୃତ୍ତ ଭାବେ ଯାହାକି ଏଇ ଯେଉଁ ସାହାଯ୍ୟ କିଛି ମନୋବୃତ୍ତି ରଖିକିରି ଏଗୁଡ଼ିକ କରାଯାଇଛି। ଏ ଲାଭ ରଖାଯାଇନି, କେବଳ କରାଯାଇଛି ଯାହାକି ଜନସାଧାରଣଙ୍କର ସେବା କାର୍ଯ୍ୟରେ।
ଗାଈ ମାଲିକଙ୍କ ଉପଦ୍ରବ୍ୟରୁ ରକ୍ଷା ପାଇବାକୁ ଆଜି ଆସ୍କା ରୋଡ ଅଟୋ ନଗର ନିକଟରେ ରହୁଥିବା କିଛି ଅଞ୍ଚଳବାସୀ ଉପଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ମହାନଗର ନିଗମ କରୋନା ଯୋଗୁଁ ସମସ୍ତେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ଲକଡାଉନ ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଅଭିଯୋଗ ଏହା କି ଆମର ଯେଉଁ ଫାଷ୍ଟ ଗେଟ୍ ଅଞ୍ଚଳରେ ଅଟୋନଗର ଅଛି, ତାର ପଛପଟେ ଯେଉଁ ଚାଷ ଜମି ଗୁଡ଼ା ଅଛି, ସେଇଠିକାର ସବୁ ଚାଷୀ ଆସୁଛନ୍ତି। ତ ଆସିବାର କାରଣ ହେଉଛି ଯେ ସେ ପାଖରେ ଜଣେ ଗାଈ ଗୁହାଳ କରିଛି, ତାର ଗୁହାଳ ନାହିଁ, ଗାଈ ଗୁଡ଼ାକୁ ସେ କେୟାର କରିପାରୁନି, ଦିନ ରାତି ଖୋଲା ଛାଡ଼ୁଛି। ଛାଡ଼ିବା ଫଳରେ ଆମର ଚାଷ ଜମିରେ ପଶିକି ବିଭିନ୍ନ ପ୍ରକାର ଲସ୍ କରୁଛି, ଯାହାଫଳରେ କି ଆମେ ତାର ବହୁତ କ୍ଷତି ସହିବାକୁ ପଡ଼ୁଛି। ତା ସହିତ ତାକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ ସେ ଆମ କଥାକୁ ଟିକିଏ ବି କର୍ଣ୍ଣପାତ ନ କରି ଓଲଟି ଆମକୁ ଧମକ ଦେଉଛି, ମାରିବା ପିଟିବାର ଧମକ ଦେଉଛି। ତ ଏଇ ସିଲସିଲା ଦୀର୍ଘ 4-5 ବର୍ଷ ହେଲା ଚାଲିଛି।
ଏହା ପୂର୍ବରୁ କେବେ ଅଭିଯୋଗ କରିଥିଲେ?
ମାନେ ଅଫିସିଆଲି ଅଭିଯୋଗ ଆମେ ବିଲକୁଲ ହେଇନଥିଲା। ବାରମ୍ବାର ତା ପାଖକୁ ଯାଇ ଆମେ କହୁଥିଲୁ, ତଥାପି ରିକ୍ୱେଷ୍ଟ କରିବା ଅନୁରୋଧ କଲେ ମଧ୍ୟ ସେ ଆମ କଥା ଶୁଣୁନଥିଲା।
ଏବେ କ'ଣ ପ୍ରତିଶ୍ରୁତି ଦେଲା କମିଶନର?
କମିଶନର ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଲକଡାଉନ ଚାଲିଛି, ତ ଲକଡାଉନ ପରେ ଆପଣଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ ଆଉ ତା ପାଇଁ ଯାହା ଯାହା ବ୍ୟବସ୍ଥା ଅଛି, ଆପଣ ସୁବିଧା ହେଲା ବେଳେ ଆମେ ଆପଣଙ୍କ ପ୍ରତି ବ୍ୟବସ୍ଥା କରିବୁ।
ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରିର ଶିକ୍ଷକ ସଦାଶିବ ପାଢ଼ୀ ସ୍କୁଲରେ ଥିବା କୁଶଳୀ ଓଡ଼ିଆ ଶ୍ରମିକମାନଙ୍କୁ କରୋନା ଭୂତାଣୁଠାରୁ କିପରି ମୁକ୍ତି ହେବ ଓ ନିଜକୁ କିପରି ସୁସ୍ଥ ରଖିପାରିବ, ସେହି ବିଷୟରେ ନୀତିବାଣୀ, ନୀତି ଶିକ୍ଷା ଓ ପ୍ରତିଜ୍ଞା କରାଇଥିବା ଦେଖାଯାଇଛି। ତାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କହୁଛି କାମ କର ଠିକ ଠିକ, ବେଳ ଗଡ଼ି ଯାଉଛି। ଭାରତ ଆମର ଜନ୍ମଭୂମି ମାନ ଅତି ଲୋଭ ଫଳ ବିଷମ ଗତି, ସେ ଆଡ଼କୁ କେବେ ନ ଦେବ ମତି। ସତ କହି ପଛେ ମଲେ ମରିବା, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଦେଶ ସେବା କରି ଆମେ ଦୈନିକ ହେବୁ ଏ ଦେଶର ବୀର ସୈନିକ।
ସୁରଳ ଗ୍ରାମରେ ଲକ୍ଷ୍ମୀ ନୃସିଂହ ସେବା ସଂଘ ତରଫରୁ ଆଜକୁ 3 ଦିନ ହେବ ସୁରଳ ଛକ ଓ ଗିରିସୋଲା ଗେଟ୍ ନିକଟରେ ବାହାରୁ ଆସୁଥିବା କୁଶଳୀ ଓଡ଼ିଆ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଦେବା ଦେଖାଯାଉଛି। ଲକ୍ଷ୍ମୀ ନୃସିଂହ ସେବା ସଂଘର ଏପରି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।